ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ହ୍ୟୁମାନ ସାଗର। ବୁଟା ଟିଭିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଡେଫିନେଟଲି ଏନ୍ଜୟ କରିବେ। ଏଠି ବହୁତ ବହୁତ ସୁନ୍ଦର ଗୀତ ଆସିବ, ଭିଡ଼ିଓସ୍ ଆସିବ, ସର୍ଟ ମୁଭିଜ୍ ଆସିବ, ମୁଭିଜ୍ ଆସିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୁଟା ଆପଣଙ୍କ ପାଇଁ ମ୍ୟୁଜିକ୍ ଭିଡ଼ିଓ, ସର୍ଟ ଫିଲ୍ମ, ଅନେକ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ନେଇକି ଆସୁଛି। ଆଜି ନେଇକି ଆସିଛି ଆପଣଙ୍କ ପାଇଁ କିଏ ହେବ ମୋ ହିରୋଇନ୍। ଚାଲନ୍ତୁ ଦେଖିବା ତାର ମୁହୂର୍ତ୍ତରେ କିଏ କିଏ ସବୁ ଆସିଛନ୍ତି ଆଉ ସେମାନେ କ'ଣ ସବୁ କହୁଛନ୍ତି ଆଜିର ସିନେମା ବିଷୟରେ।
ଫର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ thank you ଜଣାଇବା ପାଇଁ ଚାହିଁବି ଏ ମୁଭିରେ ଯିଏ ବି ଏଣ୍ଟାୟାର ଟିମ୍କୁ। So yes, this is my fourth film and thanks to Excel Movies, ଯେଉଁଥିକି ମୋତେ ବହୁତ ହି ଗୋଟେ ଆଶା ରଖିକି ଏ ଫିଲ୍ମଟା ଦେଲେ କି ନାଇଁ, I can do it. ବହୁତ ହି ଚେଷ୍ଟା କରିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ and I am doing very well. So yes, film ନାଁ ହେଉଛି କିଏ ହେବ ମୋ ହିରୋଇନ୍। ସୋ ଗୋଟେ ୟୁନିକ୍ ନେମ୍ ଅଛି। ଅବଭିୟସଲି ପବ୍ଲିକ୍ ଯେତେ ବି ଅଛନ୍ତି ଆଟ୍ରାକ୍ଟ ହେବେ ନ୍ୟୁ ନେମ୍କୁ ନେଇକି। So I am very excited, yes, and I am very nervous also, even though right now I cannot speak anything because ବହୁତ ହି excited ଅଛି ମାହୋଲକୁ ନେଇକି, ପବ୍ଲିକକୁ ନେଇକି, ଦର୍ଶକମାନେ ଯିଏ ବି ମୋ ସହିତ ଅଛନ୍ତି କନେକ୍ଟେଡ୍, ଯେଉଁମାନେ ମୋତେ ଭଲ ପାଉଛନ୍ତି, even though my fan club, my parents, my teachers, my entire team. ତ yes, I am just excited about it. ଦେଖାଯାଉ, ହୋପଫୁଲ୍, ଫିଙ୍ଗର କ୍ରସ୍ଡ, ଆଗକୁ ଯାଇକି କ'ଣ ହେବ। That is it, thank you.
ଏ ଫିଲ୍ମରେ ମୋର ଚରିତ୍ରଟି ମୁଖ୍ୟ ଖଳନାୟକର ଚରିତ୍ରଟି। ତ ଏଥିରେ ହିରୋମାନଙ୍କୁ ହଇରାଣ, ହିରୋଇନମାନଙ୍କୁ ହଇରାଣ କରିବାର ମୋର କଥା, ତାଙ୍କୁ ନ ମିଶାଇ ଦେବାର ଗୋଟେ କଥା। ତ it's a tremendous story actually. Story ଲାଇନ୍ଅପ୍ଟା ବହୁତ ସୁନ୍ଦର ହେଇଛି। ଗୋଟେ ନେଭର ବିଫୋର୍ ଅନପ୍ରେଡିକ୍ଟେବଲ୍ ଷ୍ଟୋରି। ତ ଲାଗୁଛି ଯେ ହଁ, ଗୋଟେ ଷ୍ଟୋରିଟା ଏଠି ତ କାହାଣୀ ହିଁ ଚାଲେ ସବୁବେଳେ। ସୋ କାହାଣୀ ଗତିଶୀଳ, ଏ କାହାଣୀ ଭିତରେ ଆମେ ସମସ୍ତେ ଚରିତ୍ର ଯିବା ଆସିବା କରୁଛେ। ତ ଆଜି ମୁହୂର୍ତ୍ତ, ଶୁଭ ମୁହୂର୍ତ୍ତ। ମୁଁ ଧନ୍ୟବାଦ ଦେବି ଆମର ନୂଆ ଡାଇରେକ୍ଟର ଅଛନ୍ତି, ତାଙ୍କୁ ବି ଅଲ୍ the best କହିବି। ପଣ୍ଡାବାବୁଙ୍କ ସାଙ୍ଗରେ ଏଇଟା ମୋର ତୃତୀୟ ପିକ୍ଚର। ମୁଁ ଅଲରେଡ଼ି ତାଙ୍କର ଫିଲ୍ମ କରିସାରିଛି। ସୁନ୍ଦର ପ୍ରଯୋଜକ, କ୍ରିଏଟିଭ୍ ଲୋକ। ସୋ ନିଶ୍ଚିତ ଭାବରେ ସମସ୍ତ ଟିମ୍ ଏଥିରେ ଯେତେ ବି ଆମର କାଷ୍ଟିଂରେ ଅଛନ୍ତି ଭାଇମାନେ, ସମସ୍ତେ ବହୁତ ବଡ଼ ବଡ଼ ଜାଗାର ନିଜେ ନିଜେ ସେମାନେ ପ୍ରତିଷ୍ଠା ପ୍ରାପ୍ତ କରିଛନ୍ତି। ସୋ ଡେଫିନେଟଲି ମୁଁ କହିବି ଏ ଫିଲ୍ମ ଗୋଟେ ନୂଆ ଧରଣର, ନୂଆ ସ୍ୱାଦର ସିନେମା ହେବାକୁ ଯାଉଛି। ୟା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆଣ୍ଡ ସର୍ବପରେ ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି, ଦୟାକରି ଥିଏଟରକୁ ଆସନ୍ତୁ, ସବୁ ସିନେମା ଦେଖନ୍ତୁ। ଆମେ ସିନେମା ନ ଦେଖିକି ଖରାପ ହେଇଛି ବୋଲି କହିବା ଆରମ୍ଭ କରିସାରିଲେଣି, ତ ସେ ପ୍ରୟାସରୁ ଟିକେ ଦୂରରେ ରୁହନ୍ତୁ। ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଓଡ଼ିଆ ଶିଳ୍ପକୁ ଭଲ ପାଆନ୍ତୁ, ଓଡ଼ିଆ କଳାକାରମାନଙ୍କୁ ଭଲ ପାଆନ୍ତୁ, ଯାହାଦ୍ୱାରା କି ଶିଳ୍ପ ବଞ୍ଚିବ, ଆମେ ସମସ୍ତେ ବଞ୍ଚିବା। ଧନ୍ୟବାଦ।
ଏଇଟା ମୋର ତୃତୀୟ ଚଳଚ୍ଚିତ୍ର। ଭୈରବ ପ୍ରଥମ ଥିଲା, ଦେବଦାସ ଦ୍ୱିତୀୟ ଥିଲା, ନାୟକନା ଦେବଦାସ। ଏଇଟା ତୃତୀୟ ଚଳଚ୍ଚିତ୍ର କିଏ ହେବ ମୋ ହିରୋଇନ୍। ଆଉ ନିର୍ଦ୍ଦେଶକ ପ୍ରଶାନ୍ତ ଲେଙ୍କା, ତାଙ୍କର ପ୍ରଥମ ଚଳଚ୍ଚିତ୍ର ଏଇଟା କରୁଛନ୍ତି। ଭାରି ଏନର୍ଜେଟିକ୍ ଡାଇରେକ୍ଟରଟେ, ଭଲ ସ୍କ୍ରିପ୍ଟ ଅଛି। ଆଉ ମୋ କ୍ୟାରେକ୍ଟର ମୋର ଦୁଇଟା ପ୍ରିଭିୟସ୍ ଚଳଚ୍ଚିତ୍ରଠୁ ଅଲଗା କ୍ୟାରେକ୍ଟର। ତ ଯେଉଁ ଦର୍ଶକମାନେ ତାଙ୍କ ଭଲ ପାଇବା ମୋତେ ଦେଇଥିଲେ ମୋ ପୂର୍ବ ଦୁଇଟା ଚଳଚ୍ଚିତ୍ରରେ ମୋର ଅଭିନୟକୁ, ଆଶା କରିବି କି ମୁଁ ସେଇ ଅଭିନୟର ଗୁଣବତ୍ତାକୁ ଅକ୍ଷୁଣ୍ଣ ରଖିକିରି ତାଙ୍କୁ ପୁଣି ସେମିତି ଏଣ୍ଟରଟେନମେଣ୍ଟ କରିପାରିବି।
ହଁ, ଏଇ ଯେଉଁ କିଏ ହେବ ମୋ ହିରୋଇନରେ ମୁଁ ମ୍ୟୁଜିକ୍ ଦେଉଛି। ଆଉ ମ୍ୟୁଜିକ୍ ଆମେ ଚାରିଟା ଗୀତ ଅଛି ଏଥିରେ। ଟାଇଟଲ୍ ସଙ୍ଗ୍ ମାନେ ସବୁ ଯେମିତି ଗୀତ ସବୁ କରିବା କଥା ଆମେ କରିଛୁ, ସିକ୍ୱେନ୍ସ ନେଇ କରିଛୁ।
ମ୍ୟୁଜିକ୍ କିଏ ଗାଇଛନ୍ତି, ଗୀତ କିଏ ଗାଇଛନ୍ତି?
ଏଥିରେ ହ୍ୟୁମାନ ସାଗର ଅଛନ୍ତି, ଆମର ସୋହିନୀ ମିଶ୍ର ଅଛନ୍ତି, ତାପରେ ସ୍ୱୟଂ ପାଢ଼ୀ ଅଛନ୍ତି। ତାପରେ ଆଇଟମ୍ ଗୀତରେ ଆମେ ପଶ୍ଚିମ ଓଡ଼ିଶାର ଦୁଇଟା ସ୍ୱେଗ୍ ସିଷ୍ଟରଙ୍କୁ ଚାନ୍ସ ଦେଇଛୁ। ଆଉ ଆମ ଭଲ ତାରିଖ ଅଛି ଗାଇଛନ୍ତି।
ହିରୋଇନ୍ ଅପୋଜିଟ୍ର ଗୋଟେ ଚରିତ୍ରଟିଏ, ଖଳ ଚରିତ୍ରଟିଏ, ଗାଁର ଯେଉଁ ବାତ୍ରା ଟାଇପ୍ର ଥାଆନ୍ତି ସେଇଭଳି ଚରିତ୍ରଟିଏ। କିନ୍ତୁ ଗୋଟେ ସମୟରେ ଏମିତି ମୋଡ଼ ଆସୁଛି ଯିଏକି ସେ ଗୋଟେ ମାନେ ଟାଇପ୍ର ଏଭଳିଆ ଗୋଟେ ଟ୍ୱିଷ୍ଟ କ୍ରିଏଟ୍ କରୁଛି, ଯେଉଁ ଟ୍ୱିଷ୍ଟକୁ ଲୋକମାନେ ବେଟର୍ ଏନ୍ଜୟ କରିବେ।
ସିନେମାର କାହାଣୀ ବହୁତ ଭଲ ଅଛି। ଡାଇରେକ୍ଟର ଆମ ହିରୋ ଅସିତ, ସେ ତ ଆଗରୁ, ଏବେ ତ ତାଙ୍କ ରିସେଣ୍ଟଲି ଆସିଥିଲା ଦେବଦାସ, ବହୁତ ବଢ଼ିଆ ପରଫର୍ମାନ୍ସ ସେ ଦେଇଥିଲେ ସେଥିରେ। ସମସ୍ତେ ହିରୋ ହିରୋଇନ୍ ରଜନ ସାର୍ ଲେଖିଛନ୍ତି, ରାଇଟର ଅଛନ୍ତି, ବହୁତ ବଢ଼ିଆ ତାଙ୍କ ଲେଖା ତ ବହୁତ ଭଲ, ସମସ୍ତେ ଜାଣିଛନ୍ତି। ଗୁଡ଼ାଏ କାମ ବି କରିଛି ତାଙ୍କ ସହିତ, ବୋଧେ ତାଙ୍କ ସହିତ ମୁଁ 8ଟା କି 10ଟା ଖଣ୍ଡେ ସିନେମା କରିସାରିଲିଣି। ତ ଅଲ୍ଟିମେଟଲି ମୋର ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ଥିଏଟରକୁ ଆସନ୍ତୁ ସିନେମା ଦେଖିବା ପାଇଁ। ଓଡ଼ିଆ ସିନେମା ଗୋଟେ ଭିନ୍ନ ଧରଣର ସିନେମା ଏ ହେଉଛି, କିଏ ହେବ ମୋ ହିରୋଇନ୍, ବହୁତ ବଢ଼ିଆ ଟାଇଟେଲ୍। ଆପଣମାନେ ଦେଖନ୍ତୁ କିଏ ହେଉଛି କାହାର heroine. Thank you so much.
ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ଲେଙ୍କା, ଏ ଏକ୍ସେଲ୍ ମୁଭିଜ୍ର ଯେଉଁ ଏଇଟ୍ ବ୍ୟାନର କିଏ ହେବ ମୋ ହିରୋଇନ୍ ଫିଲ୍ମର ନିର୍ଦ୍ଦେଶକ। ତ ମୋ ବିଷୟରେ ତ ମୁଁ ଅଧିକା କିଛି କହିବି ନାହିଁ, ଖାଲି ଏତିକି କହିବି କି କିଏ ହେବ ମୋ ହିରୋଇନ୍, ଏ ଯେଉଁ ଆମର ଏକ୍ସେଲ୍ ମୁଭିଜ୍ର ଏଇଟ୍ ବ୍ୟାନରରେ ଯେଉଁ ସିନେମା ନିର୍ମାଣ ହେଉଛି, ତା ଗୋଟେ ସସ୍ପେନ୍ସ ପିକ୍ଚର, ତା ଦେହରେ ଲଭ୍, ଥ୍ରିଲର, ଫ୍ୟାମିଲି ଡ୍ରାମା ଭରପୁର ହେଇକି ଅଛି। ତ ଗୋଟେ ଜିନିଷ ଆମେ ସସ୍ପେନ୍ସ ଦେଉଛୁ କି କିଏ ହେବ ମୋ ହିରୋଇନ୍, ଏ ଯେଉଁ ଟାଇଟଲ୍ ଲାଇନ୍ ଆପଣ ଦେଖୁଛନ୍ତି, ତ ଆଫ୍ଟର ରିଲିଜ୍ ପରେ ଆପଣ ଜାଣିପାରିବେ ଯେ ହିରୋର ହିରୋଇନ୍ କିଏ। ତ ଏ ସିନେମା ଖୁବ୍ ଶୀଘ୍ର ଫ୍ଲୋରକୁ ଆସିବ, ଯାହାକି 2020 ଫେବୃଆରୀକି ଏ ସିନେମା ଟକିଜ୍କି ଆସିବ। ତ ଆଜି ମୁହୂର୍ତ୍ତ ସରି ଆମେ ମଙ୍ଗଳବାର ଠାରୁ ଆମର ସୁଟ୍ ଷ୍ଟାର୍ଟ କରିଦେବୁ। ତ ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ରୂପକ ଆର୍ଟିଷ୍ଟ। ଆଉ ରବୀନ୍ଦ୍ର ପଣ୍ଡାଙ୍କର ଏଇଟା ହେଉଛି ଅଷ୍ଟମ ଫିଲ୍ମ କିଏ ହେବ ମୋ ହିରୋଇନ୍। ଏଥିରେ ମୋତେ ବି ଭଲ କ୍ୟାରେକ୍ଟର ଗୋଟେ ମିଳିଛି, ମୁଁ ନିଶ୍ଚୟ ଭଲ କରିବି। ଆଉ ବହୁତ ବଢ଼ିଆ ଷ୍ଟୋରି, ଆପଣ ନିଶ୍ଚୟ ମାନେ ଦେଖିବେ ଆଉ ବହୁତ ଏନ୍ଜୟ କରିବେ। ଆଉ ବମ୍ବେର କ୍ୟାମେରାମ୍ୟାନ୍ ବି ଅଛନ୍ତି, ଭଲ ଷ୍ଟୋରି ଅଛି, ଭଲ ଫିଲ୍ମ ବି ନିହାତି ହେବ। ଆଉ ନିହାତି ଆପଣ ଦେଖିବାକୁ ଆସିବେ। ଆଉ ରହୁଛି, ଜୟ ଜଗନ୍ନାଥ।